Hello viewers, welcome to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚୟ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଶୀତ ଦିନ ତ ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଟିକେ ଖଟା ଜିନିଷ, ଟିକେ ବେଶୀ ଗରମ ଜିନିଷ, ଆମ୍ବିଳ ଏଇ ଟାଇପ୍ର ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ତ ମୋତେ ବି ଆଜି ଇଚ୍ଛା ହେଲା ସେମିତି କିଛି ଖଟା ଜିନିଷ ଖାଇବା ପାଇଁ। ତ ମୁଁ ସେଇଥିପାଇଁ ବନେଇବି ଆଜି ଓଉ ଖଟା। ଓଉକୁ ତ ଆପଣମାନେ ଜାଣିଥିବେ, ଆଉ ବହୁତ ଜଣ ଜାଣି ବି ନଥିବେ ଯେ ଓଉଟା କ'ଣ ବୋଲିକିରି। ତ ଓଉରେ ବି ଖଟା ହେଇପାରେ ବି ବୋଲି ବହୁତ ଜଣ ଜାଣନ୍ତି ନାହିଁ। ଆଉ ଓଉ ଖଟା ବି ଏତେ ଟେଷ୍ଟି ହେଇପାରେ, ସେଟା ବି ବହୁତ ଜଣ ଜାଣିନଥିବେ। ତ ଓଉ ବନେଇବାର ପ୍ରୋସିଜିଓର ସମସ୍ତଙ୍କର ଅଲଗା, ଖଟା ବନେଇବାର। ତ ମୁଁ ବି ସେମିତି ଆଜି ଆପଣମାନଙ୍କୁ ଓଉ ଖଟା ବନେଇକିରି ଦେଖେଇବି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣମାନେ ବି ନିଶ୍ଚୟ ଘରେ ଥରେ ବନେଇକିରି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ମୁଁ ଯେଉଁ ପ୍ରୋସିଜିଓରରେ ବତେଇଛି, ସେଇ ପ୍ରୋସିଜିଓରରେ ବନେଇଲେ ଓଉ ଖଟାଟି କେମିତି ଲାଗୁଛି। ତ ଓଉ ଖଟା ତ ମୁଁ ବନେଇବି, କିନ୍ତୁ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ମୋର ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ଯେଉଁ ବି ନ୍ୟୁ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ପାଇପାରିବେ ଆପଣମାନେ। ତ ଚାଲନ୍ତୁ ଆଜି ବନେଇବା ଓଉ ଖଟା।
ଏଇଟା ହେଉଛି ଓଉ। ଯେଉଁମାନେ ବି ଜାଣିନାହାନ୍ତି ଓଉ ବିଷୟରେ, ସେମାନେ ଦେଖି ନିଅନ୍ତୁ ଏଇ ଫଳଟିକୁ। ଏଇ ସିଜନରେ ହିଁ ଆସେ ଓଉ, ଯେତେବେଳେ ଆମର ଦ୍ୱିତୀୟା ଘାଣ୍ଟ ତରକାରୀ ହୁଏ ଦଶହରା ପୂର୍ବରୁ, ତ ସେତିକି ବେଳେ ହିଁ ଏଇ ଓଉ ଫଳଟା ଆସେ ବେଶିକିରି ମାର୍କେଟକୁ। ଦେଖିନିଅନ୍ତୁ ଏ ଓଉକୁ।
ଓଉ ଖଟା ବନେଇବା ପାଇଁ ଆମକୁ ଦରକାର ଅଳ୍ପ ଟିକେ ଜିରା, ଟିକେ ସୋରିଷ, ଶୁଖିଲା ଲଙ୍କା, କିଛି ରସୁଣ ପାଖୁଡ଼ା, ଅଳ୍ପ ନଡ଼ିଆ, ଭୃସୁଙ୍ଗା ପତ୍ର ଆଉ ଗୁଡ଼। ଆଉ ଟେଷ୍ଟ ପାଇଁ ଆମକୁ ଦରକାର ଜିରା ଲଙ୍କା ଭଜା ଗୁଣ୍ଡ। ଏଇଥିପାଇଁ ଆମେ ଓଉକୁ ଛଡ଼େଇ ଦେବା। ଦେଖନ୍ତୁ, ଏମିତି ପାଖୁଡ଼ା କରିକି ଓଉକୁ କଢ଼ା ହେଇକିରି ତା'ର ଉପର ଚୋପା ଆଉ ତଳ ଚୋପା ଦୁଇଟା ଯାକ ଏମିତି କଢ଼ା ହେଇକିରି ଖଣ୍ଡ ଖଣ୍ଡ କରି ସାଇଜ୍ରେ କଟା ହେଇଯିବ ଏଇଭଳି ଭାବରେ। ଆଉ ତାକୁ ଆମେ ଭଲ ଭାବରେ ଧୋଇକିରି ଶିଳରେ ଟିକେ ଟିକେ ଆମେ ତାକୁ ଛେଚିଦେବା। ଛେଚିଦେଲେ କ'ଣ ହୁଏ ନା, ତାକୁ ଚୋବେଇବାରେ ସୁବିଧା ହୁଏ, ଭଲ କରି ସିଝି ବି ଯାଏ ଛେଚିଦେଲେ। ସେପଟେ ମୁଁ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି ଓ ଖଟା ବନେଇବା ପାଇଁ। ସେଇଟା ଗରମ ହେଇଗଲେ ଆମେ ସେଥିରେ ତେଲ ପକାଇଦେବା। ଏବେ ଆମେ ଯେଉଁ ମସଲା ଆଇଟମ୍ ଥିଲା, ଯାହା ବି ଜିରା, ଶୁଖିଲା ଲଙ୍କା, ସୋରିଷ ଆଉ ରସୁଣ, ତାକୁ ଚିକଣ କରି ବାଟିକିରି ପେଷ୍ଟ ତିଆରି କରିଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ପଞ୍ଚଫୁଟଣ ପକାଇଦେବା। ତାପରେ ସେଥିରେ ଆମେ ଭୃସୁଙ୍ଗା ପତ୍ର ପକାଇବା। ଭୃସୁଙ୍ଗା ପତ୍ର ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଓଉ ପକାଇକିରି ଭାଜିବା। ଆଉ ଓଉକୁ ଟିକେ ଭଲ ଭାବରେ ଭଜା ହେବ। ଏମିତି ନୁହଁ କି ଖାଲି ଟିକେ ନାକୁ ଭାଜିକି କାଢ଼ିଦେବା, ସେମିତି କରିବାର ନାହିଁ। ଓଉକୁ ଭଲ ଭାବରେ ଭାଜିବାର ଅଛି। ଓଉ ଭଲକି ଭାଜି ହେଇଗଲାଣି। ଏବେ ଆମେ ସେଥିରେ
ବଟା ମସଲାର ପେଷ୍ଟକୁ ପକାଇଦେବା, ଯେଉଁଟା ଆମେ ବାଟି ଦେଇଛୁ। ଅଳ୍ପ ଟିକେ ପାଣି ମିଶାଇ ତାକୁ ଭଲ କରି ଟିକେ କଷା ହେବ। କଷିଲା ବେଳେ ଆମେ ସେଥିରେ ପକାଇଦେବା ଆମର ଯେଉଁ ଜିନିଷ ଅଛି, ଯାହାକୁ କହନ୍ତି ହଳଦୀ ଗୁଣ୍ଡ, ଯାହା ବିନା ଖାଦ୍ୟରେ କଲର୍ ଆସିବନି, ଆଉ ଲୁଣ, ଯାହା ବିନା ଖାଦ୍ୟରେ ଟେଷ୍ଟ ଆସିବନି। ତ ଅଳ୍ପ କିଛି ଯେମିତି ଦେଖାଯାଏ, ନିହାତି ଭାବେ ଯେତିକି ଆବଶ୍ୟକ ସେତିକି ହଳଦୀ ଗୁଣ୍ଡ ପକାଇବା ଆଉ ଅଳ୍ପ ଲୁଣ ପକାଇବା। କାହିଁକିନା ଆମେ ଲୁଣ ନ ପକାଇକି ଯଦି ଖାଲି ଗୁଡ଼ ପକାଇବା, ତାହେଲେ ତା'ର ଟେଷ୍ଟଟା ବାଲାନ୍ସ ହେବନି। ତ ଲୁଣ ପକାଇବା ଖଟା ଜିନିଷରେ ନିହାତି ଆବଶ୍ୟକ। ମିଠା ପଡ଼ିଲେ ବି ଟିକେ ଯେମିତି ହେଲେ ବି ଲୁଣ ପଡ଼ିବ ସେଥିରେ। ଏବେ ଆମେ ୟାକୁ ଭଲକିରି କଷିବା। ଏବେ ଆଉ ଦେଖନ୍ତୁ, ଭଲ କି କଷି ହେଇଗଲାଣି ମସଲା ସାଙ୍ଗରେ ପୁରା। ଏବେ ଆମେ ସେଥିରେ ପାଣି ମିଶାଇବା। ପାଣି ଟିକେ ଭଲ କରି ଦିଆହେବ। ଆପଣମାନେ ଯେଉଁ କ୍ୱାଣ୍ଟିଟିର ଥିକନେସ୍ ଚାହିଁବେ, ସେଇ ହିସାବରେ ପାଣି ଦେଇକିରି, କାହିଁକିନା ଏଇଟା ନିହାତି ଭାବେ ଓଉ ସିଝିବାକୁ ଟିକେ ବେଶୀ ସମୟ ଲାଗେ, ଟିକେ ଅଧିକା ପାଣି ଦେଇଥିବେ। ସିଝିଲା ପରେ ଯାଇକି ଆପଣ ଅଧା ସିଝିଲା ପରେ ଜାଣିପାରିବେ ଯେ ତା'ର କ୍ୱାଣ୍ଟିଟି କେତେ ରହିବା କଥା, ଥିକନେସ୍ କେତେ ରହିବା କଥା। ତ ମୁଁ ଦେଇଛି ପାଣି। ତା ବାଦ ଆମେ ଫୁଟିଗଲା ପରେ, ଅଧା ଅଧି ଫୁଟିଗଲା ଉପରେ ଲାଷ୍ଟ ଲାଷ୍ଟ ବେଳକୁ ଗୁଡ଼ ପକାଇବା। ତ ମୁଁ ପାଣି ପକାଇ ଦେଇକି ଏବେ ୟାକୁ ଘୋଡ଼େଇ ଦେଲି। ଦେଖନ୍ତୁ, କିଛି ସମୟ ପରେ ଏଇଟା ଫୁଟିଗଲାଣି। ଅଧା ଉପରେ ଫୁଟିକିରି ଏଇଟା ସିଝି ସାରିଲାଣି ଅଧା ଉପରେ। ଏବେ ମୁଁ ଏଥିରେ ଗୁଡ଼ ଆଡ଼୍ କରିବି। ଆପଣ ନିଜର ସ୍ୱାଦ ଅନୁସାରେ ଗୁଡ଼ ପକାଇବେ। କାହାକୁ କମ୍ ମିଠା ଦରକାର, କାହାକୁ ବେଶୀ ମିଠା ଦରକାର, ସେଇ ହିସାବରେ ଆପଣମାନେ ଗୁଡ଼ ପକାଇବେ। ଏବେ ଦେଖନ୍ତୁ, ଆମର ଓଉ ଖଟା ପ୍ରାୟ ରେଡ଼ି ହେଇଗଲାଣି। ସେଥିରେ ଆମେ ନଡ଼ିଆକୁ ଗାର୍ନିସିଂ ପାଇଁ ପକାଇବା ଆଉ ଟେଷ୍ଟ ପାଇଁ ବି ନଡ଼ିଆ ବହୁତ ଜରୁରୀ। ତା'ର ଥିକନେସ୍ ବଢ଼ିଯାଏ ଓଉ ଖଟାର ଯେତେବେଳେ ଆମେ ନଡ଼ିଆ ପକାଉ। ନଡ଼ିଆ ପକାଇଲେ ତା'ର ଟେଷ୍ଟ ବି ବଢ଼ିଯାଏ। ଟେଷ୍ଟ ଆଉ ଫ୍ଲେଭର୍ ଦୁଇଟା ଯାକ ବଢ଼େଇବା ପାଇଁ ଏବେ ଆମେ ସେଥିରେ ପକାଇବା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଆପଣମାନେ ନିହାତି ଭାବରେ ପକାଇବେ, କେହି ବି ସ୍କିପ୍ କରିବେନି। ଅସଲି ମଜା ଏଇଥିରେ ହିଁ ଅଛି। ଜିରା ଲଙ୍କା ଗୁଣ୍ଡ ପକାଇଲେ ତା'ର ଟେଷ୍ଟ ବହୁତ ହିଁ ବଢ଼ିଯାଏ। ଦେଖନ୍ତୁ, ମୋର ଓଉ ଖଟା ଏବେ ରେଡ଼ି ହେଇଗଲା। ଏବେ ଆମେ ତାକୁ ଗ୍ୟାସ୍ରୁ ଓହ୍ଲେଇ ଦେବା ଆଉ ସର୍ଭ କରିବା। ଏବେ ମୋର ଓଉ ଖଟା ତିଆରି ହେଇଗଲା। ଦେଖନ୍ତୁ, ଦେଖିବାକୁ ଯେମିତି କଲରଫୁଲ୍ ଲାଗୁଛି, ଟେଷ୍ଟି ବି ସେମିତି ହିଁ ଅଛି। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ମୋତେ। ମୋର ଚ୍ୟାନେଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।